ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ପୁରା ଗେଟଅପ୍ ଦେଖିକି ଜାଣିପାରୁଥିବେ, ଆମେ ଏବେ ମ୍ୟାରେଜ୍ ଯାଉଛେ, ମାନେ ମୋ ସାଙ୍ଗର। ତ ଜଲ୍ଦି ପଳେଇ, ମାନେ ଜଲ୍ଦି ବାହାରି ଯିବା ଏଠୁ 11ଟା ପାଖାପାଖିରେ। ଏବେ ବାଜିଗଲାଣି 10:30। ତ ସେଠି ଯାଇକି ଆଟେଣ୍ଡ କରିକିନା ସନ୍ଧ୍ୟା ସୁଦ୍ଧା ଆମେ ମାନେ ଫେରି ଆସିବା। ତ କାହା ବାହାଘର ଆଉ କେଉଁ ଜାଗାକୁ ଯାଉଛେ ବାହାଘର, ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ତ ମା ବି ରେଡ଼ି ହେଇଛନ୍ତି। ସେ ହେଉଛି ମୋ ଫ୍ରେଣ୍ଡ ଅଙ୍କିତା। ତ ଆପଣ ଆନା ବାବା ଦେନା ସେଟା ବି ଦେ। ତ ଆମେ ଗାଡ଼ିରେ ବସି ସାରିଲେଣି। ମା, ମୁଁ, ମାଉସୀ, ବାପା, ରିଷି ଆଗରେ ବସିଛନ୍ତି। ତେବେ ବାହାରିଲେ ତାଙ୍କ ପାଖକୁ ଯାଉଛେ, ବାଟାଲିୟନକୁ ତାଙ୍କୁ ଆଣିବା ପାଇଁକି।
ସେଇ ଟାଇମରେ ଛାଡ଼ିଗଲା।
ତାପରେ ଯିବା।
ଜାଣିପାରିଲେନି, ପୁରା ଭସେଇ ନେଇଗଲା।
ସମସ୍ତେ ଯାଉଛେ। ତେବେ ତାଙ୍କ ବାଟାଲିୟନରେ ଯାଇକି ଦେଖାହବ। ତ ଏବେ ଆମର ସମସ୍ତେ ଆସିଗଲେଣି, ମାଉସୀ ଓହ୍ଲେଇ ଗଲେ। ଶାଢ଼ୀଟା ନେଇ ଆସିଲେ ବାସୁଦେବ ଟେକ୍ସଟାଇଲରୁ। ଏଇଟା ଅଙ୍କିତା ପାଇଁକି ଆଣା ହେଇଛି। ଏଇ ରିଙ୍ଗଟା ଅଙ୍କିତା ପାଇଁ ଆଣା ହେଇଛି। ଏଇ ରିଙ୍ଗଟା।
ସେଇ ତ ଇଏ ସମଧି ଘର ପାଖରେ ବାହା ହଉଛି କବିରାଜ।
ସବୁ କିଛି ଏବେ କିଣାକିଣି ସରିଗଲାଣି, ଏବେ ବାହାରିଲୁଣି। ଏବେ ଆସିକି ପହଞ୍ଚିଗଲେ ଅଙ୍କିତାଙ୍କ ପାଖରେ।
ଅଙ୍କିତା ପୁରା ରେଡି।
ଅଙ୍କିତା ପୁରା ରେଡି, ପୁରା ରେଡି। ହଁ, ଆସୁଛନ୍ତି ଅଳ୍ପ ଅଳ୍ପ ଲୋକମାନେ ସବୁ ପହଞ୍ଚୁଛନ୍ତି। ଏଇଟା ବିବାହ ମଣ୍ଡପଟା।
ଅନ୍ କରିଦେଇଛୁ ତୁ? ମୁଁ ମାରିବି, ଏଇଟା ମାରିବି।
ହଁ, ଅନ୍ ହେଇଯାଇଛି।
ଦେଖା। ମାଉସୀ ସାଙ୍ଗରେ କଥା। ଇଆଡ଼େ ମୁହଁ କର। ଗାର ଗୋଟେ କେନେ ପଡୁଛି ବେଛ?
ଏଠି ରୁମ୍ ନେଇଛନ୍, ସିଆଡ଼େ ରୁମ୍ ନେଇଛନ୍ ଆଉ ରହିବାର ବ୍ୟବସ୍ଥା ପାଇଁକି। ଏବେ 3ଟା ବାଜିଗଲାଣି। ଏବେ ଆମେ ମାନେ ପଳେଇ ଆସିଲୁଣି ଅଙ୍କିତାଙ୍କ ମଣ୍ଡପରୁ। ଏଇଟା ମଣ୍ଡପଟା।
ଅଛି ଆର ପଟକୁ ପାରିରେ।
ଟ୍ରକ୍ ଯାଇ ସାର ଦେଖିବ, ଏଇଠି ଅଛି କି?
ହଁ, ସେଇଠି ଗୋଟେ ଅଛି।
କାଲି ଏକାଦଶୀ।
ଏବେ ବାହାରି ଆସିଲେଣି ଅଙ୍କିତା ଘରୁ। 3ଟା ବାଜିଗଲା ଏବେ, 2ଟା 45, 3ଟା ବାସ୍। ଏବେ ମାନେ ଆମେ ବାରିପଦା ପହଞ୍ଚିଗଲେ। ଏବେ ଆମେ ବାରିପଦା ପହଞ୍ଚିଗଲେ ସମସ୍ତେ। ଏବେ ମେଳା ଟିକେ ଯିବା, ଭୋଜପୁର ଜଗଦ୍ଧାତ୍ରୀ ମେଳା।
ଯାଅ।
ଏଠି ସେଠି
ଦିଟାକୁ 200।
ନା, ଦେଖଉଛି। ଏଇଟା ମୋର ଘଡ଼ି ଅଛି, ବ୍ୟାଟେରୀ ପକେଇଦେଲେ ଚାଲିବ। ହଁ, ଭଲ ଲାଗୁଥିଲା।
ମାମା ଘର କଲେ ଠାକୁର ଘରେ।
କିଛି ରଖିବା କଥା।
50 50 ଟଙ୍କା। କେତେ ଟଙ୍କା ଦେ? 45 ନିଅ।
ମାମୁକୁ ଟିକେ ଦେଖା କରିଦେ।
ହାଇ ମାର କଣ ବ୍ୟାଗଟା ଗୋ। ମାମୁଁ କହିଲେ କିଶୋର ଏବେ ଏମିତି ଆସିଲା।
ଠାକୁର ଦେଖି ଆସି ଏଇଠି ଆସିବା।
ହଁ, ଆସୁନ ଆସୁନ। ବାପା ତାଲା ନେବେ କହୁଥିଲେ ନା, ଏଇଠୁ ନେଇଯିବେ। ତାଲା ନେବେ କହୁଥିଲେ ନା, ଆପଣଙ୍କ ରୁମରେ ଦେବେ, ସେଇଠୁ ନେଇଯିବେ।
ଏଇ ବାହାରେ।
ଏଇଠି ରଖିଦେବେ କଟକ।
ଯେତେବେଳେ ମନେ ପକେଇବ ଭଣି ଚିନ୍ତା କରିବ।
ଏଠି
ଥରେ ବି ଆସିନି।
ଏ ବର୍ଷ କେଠି ଆସିଛି ମେଳା?
ତାପରେ 10 ଟଙ୍କା ଦିଅ ନା, ଦେଇଦିଅ ଥରକୁ। ନା ନା।
ଏବେ ଆସିକି ମାମୁଙ୍କ ଘରେ ପହଞ୍ଚିଗଲେ। ହଁ। ଆଉ ଇଏ ଦେଖତେ ବାବା, ଏଇଟା ଆମ ଗେଲି ମାମା।
ଫାଙ୍କା ଥିଲା?
ସବୁବେଳେ ଖାଲି ବଡମାକୁ ବଡମାକୁ ଖାଲି ସବୁବେଳେ ଖୋଜିବ। ତା ମା ବି ପାଗଲା ହେଇଯାଏ ପୁରା। ଖାଲି ଗୋଟେ ହିଁ ବଡମା ମୁଁ, ଆଉ କେହି ବଡମା ନାହାନ୍ତି। ଏ ମାମା ଚା ବସଉଛି। ଆମେ ମେଳା ଟିକେ ଏଠି ପଶିଗଲେ, ଚା ହେରିକା ଟିକେ ପିଇକି ପୁଣି କରଞ୍ଜିଆ ଯିବାର ଅଛି। ମାଙ୍କୁ ଛାଡ଼ିବା, ଆଙ୍କୁ ଛାଡ଼ିବା, ତାପରେ ଘରକୁ ଯିବା ନା କି ମାମା?
ଖାଇ ଖୁଆଇ 4ଟା ବେଳେ।
ଏମାନେ ଦି ଭାଇ ଭଉଣୀ ଏବେ ଗେଲ ହଉଛନ୍ତି। ଆସିକି ଖାଇଲେ ନା? ଭାତ ଖାଇଲେ? କିସ ତରକାରୀ କରିଥିଲ? ମଟନ କରିଥିଲ। ଆଉ ଆସିବେ ବୋଲି ଜାଣିନଥିଲ ତୁମେ?
ଭାତ।
ଜାଣିଥିଲ?
ଯିବୁ କଥା ଜାଣିଥିଲି। ଲାନି ମତେ କହିଲେ, ମୁଁ ବି ଆସିଲି, ତା ପଳେଇ ଆସିଲି।
ଓହୋ। କି ମାଇଁ ସବୁ ଭେରାଇଟି ଗଛ ଲଗେଇଛନ୍ତି, ଦେଖେଇବେ ଟିକେ। ରାତି ହେଇଗଲାଣି, ଦେଖାଯାଉନି। ଏଇଟା ପିହୁ ମାମା ଆସୁଛେ ଗୋ ମାଇଁ। କରଞ୍ଜା ମାଙ୍କୁ ଏବେ ଛାଡ଼ିକି ଘରକୁ ପଳଉଛେ। ତ ଭିଡ଼ିଓଟିକୁ ଆଜି ଏଇଠି କରିଦଉଛି। ଟାଟା, ଜୟ ଜଗନ୍ନାଥ।